ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ମୃତଦେହ ଫିଙ୍ଗା ଯାଇଥିବା ସ୍ଥାନରେ ଅଭିଯୁକ୍ତ ରାକେଶକୁ ନେଇ ସିନ୍ ରିକ୍ରିଏଟ୍ କଲା ପୋଲିସ। କୁଆଖିଆ ଥାନାରେ ବାପା ରମାକାନ୍ତଙ୍କୁ ପୋଲିସର ପଚରାଉଚରା। ସେପଟେ ସହଯୋଗୀ ରାକେଶକୁ ଖୋଜିବାକୁ ଚାଲିଛି ତନାଘନା। ସଫ୍ଟ ଡ୍ରିଙ୍କ୍ସ ନାଁରେ ଚାଲିଛି ବିଷ ବ୍ୟବସାୟୀ। ବ୍ରାଣ୍ଡେଡ୍ ମୃଦୁ ପାନୀୟକୁ ନକଲି କରି ଚାଲିଥିଲା କୋଲ୍ଡ ଡ୍ରିଙ୍କ୍ସ ପ୍ରସ୍ତୁତି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ପୁଲିସ ଓ ବିଏମ୍ସିର ମିଳିତ ଚଢ଼ାଉ। ମିଛ ଡକ୍ୟୁମେଣ୍ଟ ଦେଇ ପାଇଥିଲେ ଲାଇସେନ୍ସ। ଖତ ଖାଇବାକୁ ବସିଛି ମୋ ଖତ ଯୋଜନା। ଚୁଲିକୁ ଯାଇଛି ଲୋକଙ୍କଠାରୁ ଅଳିଆ କିଣାଯିବାର ପ୍ରତିଶ୍ରୁତି। ବାଚସ୍ପତି ବି ରହିଛନ୍ତି ଅନ୍ଧାରରେ। ବିରୋଧୀଙ୍କ କଟାକ୍ଷ, ସବୁବେଳେ ଗୋଲାପୀ ଚିତ୍ର ଦେଖାଉଛନ୍ତି ରାଜ୍ୟ ସରକାର।
ପରିବେଶ ସୁରକ୍ଷା ପାଇଁ ତାର ଗୋଟେ ଗୋଲାପୀ ଚିତ୍ର ଆଜି ଦେଖାଉଥିଲେ। ସେ ଯେଉଁ ଚିତ୍ର ଦେଖାଉଥିଲେ, ସେ ଯଦି କାର୍ଯ୍ୟକାରୀ ହେବ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ହେବ। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ହେଲା ଯେ ସେ ଖାଲି କାଗଜ କଲମରେ ରହିଯାଉଛି।
ଫେବୃଆରୀ 10ରୁ ଆରମ୍ଭ ହେବ ପିଜି କ୍ଲାସ୍। ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। 8ରୁ ଖୋଲିବ ହଷ୍ଟେଲ। ଉଭୟ ୟୁନିଭର୍ସିଟି ଏବଂ ହଷ୍ଟେଲରେ କଡ଼ାକଡ଼ି ପାଳନ ହେବ କୋଭିଡ ଗାଇଡଲାଇନ୍। ସେପଟେ ଆସିଲା ସିବିଏସ୍ଇ ବୋର୍ଡ ପରୀକ୍ଷା ସୂଚୀ। 7 ମାସ ଫେରାର ରହିବା ପରେ ଆତ୍ମସମର୍ପଣ କଲେ ବାଲେଶ୍ୱର ଟାଉନର ତତ୍କାଳୀନ ଆଇଆଇସି ସରୋଜିନୀ ନାୟକ। ଜମିଜମା ବିବାଦରେ ଲାଞ୍ଚ ନେଇ ମାମଲା ରୁଜୁ କରିଥିଲା ଭିଜିଲାନ୍ସ। ଗିରଫ ହୋଇଥିଲେ ଥାନା ଏସ୍ଆଇ। ଫେରିଛି ଶୀତ, ଥରୁଛି ଓଡ଼ିଶା। ଆଭ୍ୟନ୍ତରୀଣ ଏବଂ ଉପକୂଳରେ ବଢ଼ିବ ଥଣ୍ଡାର ପ୍ରକୋପ। ସମ୍ଭାବ୍ୟ ଶୀତ ଲହରୀ ପାଇଁ 16 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। କୋରାପୁଟ ଓ ମାଲକାନଗିରିରେ ଘନ କୁହୁଡ଼ି ସମ୍ଭାବନା। ପୋଲିଓ ବୁନ୍ଦା ବଦଳରେ ଦେଲେ ସାନିଟାଇଜର। ମହାରାଷ୍ଟ୍ର ୟାଭତମାଲରେ ଅଭାବନୀୟ ଘଟଣା। 5 ବର୍ଷରୁ କମ୍ ବୟସର 12 ଜଣ ଶିଶୁ ଗୁରୁତର। ସିଏଚ୍ଓ, ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ନିଲମ୍ବିତ। ଏବଂ ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସାର କାମଚଳା ମୁଖ୍ୟ ହେଲେ ଭାରତୀୟ ବଂଶୋଦ୍ଭବ ଭବ୍ୟା ଲାଲ। ଇଞ୍ଜିନିୟରିଂ ଏବଂ ସ୍ପେସ୍ ଟେକ୍ନୋଲୋଜିରେ ରହିଛି ବିପୁଳ ଅଭିଜ୍ଞତା। ବାଇଡେନଙ୍କ ସ୍ପେସ୍ ରିସର୍ଚ୍ଚ ଟିମ୍ରେ ବି ପ୍ରମୁଖ ମେମ୍ବର।